ଜୟ ଜଗନ୍ନାଥ ହେ ଜଗତ ଜୀବନ, ଜୟ ଜଗନ୍ନାଥ ହେ ଜଗତ ଜୀବନ, ଜୟ ଜଗନ୍ନାଥ ବସୁଦେବ ନନ୍ଦନ, ଜୟ ଜଗନ୍ନାଥ ବସୁଦେବ ନନ୍ଦନ, ଜୟ ଜଗନ୍ନାଥ ନୀଳାଦ୍ରି ବିଜେ ହରି, ଜୟ ଜଗନ୍ନାଥ ଶଙ୍ଖ ଚକ୍ରଧାରୀ, ଜୟ ଜଗନ୍ନାଥ ଶଙ୍ଖ ଚକ୍ରଧାରୀ।
ଧୀରେ ଧୀରେ।
ଗଜକୁ ରଖିଲ ପ୍ରଭୁ ଜଳେ ବୁଡୁ ବୁଡୁ, ଗଜକୁ ରଖିଲ ପ୍ରଭୁ ଜଳେ ବୁଡୁ, ମୃଗୁଣୀ ରଖିଲ ଅଗ୍ନିରେ ପୋଡୁ ପୋଡୁ, ଭରତିଆ ରଖିଲ ଗଗନେ ଉଡୁ ଉଡୁ, ଭରତିଆ ରଖିଲ ଗଗନେ ଉଡୁ ଉଡୁ, ମୃଗୁଣୀ ରଖିଲ ବସ, ମୃଗୁଣୀ ରଖିଲ ଅଗ୍ନିରେ ପୋଡୁ ପୋଡୁ, ମୃଗୁଣୀ ରଖିଲ ଅଗ୍ନିରେ ପୋଡୁ ପୋଡୁ, ଭରତିଆ ରଖିଲ ଗଗନେ ଉଡୁ ଉଡୁ, ଭରତିଆ ରଖିଲ ଗଗନେ ଉଡୁ ଉଡୁ, ଦ୍ରୌପଦୀ ରଖିଲ ବସନ ଫେଡୁ ଫେଡୁ।
ଧୀରେ ଧୀରେ।
ଭାବେ ଦିନ ଖାଇଥିଲ ଶବରୀ ଅଇଠା, ଭାବେ ଦିନ ଖାଇଥିଲ ଶବରୀ ଅଇଠା, ଭାବେ ଦିନ ଖାଇଥିଲ ବ୍ରାହ୍ମଣ ଗୋଇଠା, ଭାବେ ଦିନେ ବୃନ୍ଦାବନ ଚରାଇ ଲଗାଇ, ଭାବେ ଦିନେ ବୃନ୍ଦାବନେ ଚରାଇ ଲଗାଇ, ମାମୁକୁ ମାରିଲ ରାଣ୍ଡ କଲ ମାଇ, ମାମୁକୁ ମାରିଲ ରାଣ୍ଡ କଲ ମାଇ। ଆହୁରି ଆଲୋଚନା କରନ୍ତୁ ହେ ବିଦୁ ସଜନ, ହେଠି ଆଲୋଚନା କରନ୍ତୁ ହେ ବିଦୁ ସଜନ। ସୁନ୍ଦର ଭାବରେ ବାବୁ ପଚାରିଛନ୍ତି ପ୍ରଶ୍ନ, ସୁନ୍ଦର ଭାବରେ ବାବୁ ପଚାରିଛନ୍ତି ପ୍ରଶ୍ନ।
କଣ?
ଜଣକ ଉପରେ ଜଣେ ବସିଛି, ଜଣକ ଉପରେ ହେ ଜଣେ ବସିଛି, ଆଉ ଜଣେ ମାଳା ଜପି ଜପି ଆସୁଛି। ତିନି ଜଣ ଯାକ ବାବୁ ହୋଇଲେ ରୁଣ୍ଡ, ତିନି ଜଣ ଯାକ ବାବୁ ହୋଇଲେ ରୁଣ୍ଡ, ତିନିଟା ପିଠିରେ ଦେଖ 17 ମୁଣ୍ଡ, ତିନିଟା ପିଠିରେ ଦେଖ 17 ମୁଣ୍ଡ। ବଡ ଆଶ୍ଚର୍ଯ୍ୟ କଥାଟି ବନ୍ଧୁ ଦେଲେ ପଚାରି, ଶୁଣିଲେ ଗାୟକ ଜୀବ ବାୟା ହୋଇ, ଶୁଣିଲେ ଗାୟକ ଜୀବ ବାୟା ହୋଇ। ଅଗାଧ ସମୁଦ୍ର ହେ ପୁରାଣ ପାଠ, ଅଗାଧ ସମୁଦ୍ର ହେ ପୁରାଣ ପାଠ, ସବୁ କଥା ଜାଣିବାଟା ଅଟଇ କଷ୍ଟ, ସବୁ କଥା ଜାଣିବାଟା ଅଟଇ କଷ୍ଟ। ଯିଏ ଯୁଆଡୁ ଆସି ହେ ପଚାରି ଦବ, ଯିଏ ଯୁଆଡୁ ଆସି ହେ ପଚାରି ଦବ, ଅଣ୍ଡରା ପିଲା ହେଲେ କହି ନ ପାରିବ। ସବୁ ଯାକ କଥା ଜାଣିବାଟା ହୁଏ ଅସମ୍ଭବ। ଅଗାଧ ସମୁଦ୍ର ଏ ପୁରାଣ ପାଠ।
ଅଲଗା ପିଲା ଗରମ ହେଇଛି।
ଆହୁରି ପୃଥିବୀଟା କେତେ ହାତ କିଏ ମାପିବ, ପୃଥିବୀଟା କେତେ ହାତ କିଏ ମାପିବ, ଆକାଶରେ କେତେ ତାରା କିଏ ଗଣିବ, ଆକାଶରେ କେତେ ତାରା କିଏ ଗଣିବ। ସେହିପରି ବାବୁ ଏ ପୁରାଣ ପାଠ, ସବୁ କଥା ଜାଣିବାଟା ଅଟଇ କଷ୍ଟ। ଆଲୋଚନା କର ରେ ମୋ ସାଙ୍ଗର ଭାଇ, ସୁନ୍ଦର କଥାଟି ଏବେ ଦେବା ବତାଇ। ଜଣକ ଉପରେ ଜଣେ ବସିଛି, ଆଉ ଜଣେ ମାଳା ଜପି ଜପି ହସୁଛି। ତିନି ଜଣ ଯାକ ଦେଖ ହୋଇଲେ ରୁଣ୍ଡ, ତିନିଟା ପିଠିରେ ଦେଖ 17 ମୁଣ୍ଡ। ଏ ଉତ୍ତରକୁ ବାବୁ ହେ ଦେବା କହିଣ, ଶୁଣନ୍ତୁ ପଣ୍ଡିତ ଦେଇଣ ଶ୍ରବଣ, ଶୁଣନ୍ତୁ ପଣ୍ଡିତ ଦେଇଣ ଶ୍ରବଣ। ବୃଷଭ ପିଠିରେ ବସି ଦେଖ ପଞ୍ଚାନନ, ବୃଷଭ ପିଠିରେ ଦେଖ ପଞ୍ଚାନନ, ବସିଣ ସଧୀରେ କରନ୍ତି ଗମନ, ବସିଣ ସଧୀରେ କରନ୍ତି ଗମନ। ଜଣଙ୍କ ଉପରେ ହେ ଜଣେ ବସିଛି, ଆଉ ଜଣେ ମାଳା ଜପି ଜପି ହେ ଆସୁଛି। ବୃଷଭ ଉପରେ ବସିଛନ୍ତି ପଞ୍ଚାନନ, ସେପଟେ ଆସୁଛନ୍ତି ବୀର ରାବଣ, ସେପଟେ ଆସୁଛନ୍ତି ବୀର ରାବଣ, ସେପଟେ ଆସୁଛନ୍ତି ବୀର ରାବଣ। ତିନି ଜଣ ଯାକ ଦେଖ ହୋଇଲେ ରୁଣ୍ଡ, ତିନିଟା ପିଠିରେ 17 ମୁଣ୍ଡ। ରାବଣର 10ଟା ମୁଣ୍ଡ ଯେ ଅଟନ୍ତି, ବୃଷଭର ଗୋଟିଏ ମୁଣ୍ଡ ଯେ ଝଟତି। ଶିବଙ୍କର 5 ମୁଣ୍ଡ ହେଲା ଗଣତି, ଶିବଙ୍କ ମସ୍ତକରେ ଗଙ୍ଗା ଅଛି ଝଟତି। ରାବଣଙ୍କ 10 ମୁଣ୍ଡ ହୋଇଲା ଜାଣ, ଶିବଙ୍କର 5 ମୁଣ୍ଡ ମିଶି 15 ମୁଣ୍ଡ ହେଲା ଜାଣ। ବୃଷଭର ଗୋଟିଏ ମୁଣ୍ଡ ସଂଯୁକ୍ତ ହେଲା, ଗଙ୍ଗାଙ୍କର ମୁଣ୍ଡ ମିଶି 17 ହେଲା। ରାବଣର ଗୋଟେ ପିଠି ତହୁଁ ରହିଛି, ବୃଷଭ ଶିବଙ୍କ ଦୁଇ ପିଠି ଦେଖ ସଂଯୁକ୍ତ ଅଛି। ଏ ଲେଖାରେ ହୋଇଲା ହେ ପ୍ରଶ୍ନର ଉତ୍ତର, ଏ ଉତ୍ତର ମନ କି ପାଇଲା ନାହିଁ ଗୁହ ବୀରବର। ମନ ପାଇଲାନି। ରାବଣଙ୍କର 10ଟା ମୁଣ୍ଡ, ରାବଣର 10ଟା ମୁଣ୍ଡ। ହଁ, ଜଣଙ୍କ ଉପରେ ଜଣେ ବସିଛି। ବୃଷଭ ପିଠିରେ ଶିବ ବସିଛନ୍ତି, ଜଣଙ୍କ ଉପରେ ଜଣେ ବସିଛି, ଆଉ ଜଣେ ମାଳା ଜପି ଜପି ଆସୁଛନ୍ତି। ଶିବଙ୍କ ପରମ ଭକ୍ତ ହେଲେ ରାବଣ। ରାବଣ ଜପି ଜପି ଆସୁଛନ୍ତି ମାଳା। ରାବଣଙ୍କର 10ଟା ମୁଣ୍ଡ, ଶିବଙ୍କର 5ଟା ମୁଣ୍ଡ, କେତେ ହେଲା? 15 ମୁଣ୍ଡ। ଗଙ୍ଗାଙ୍କର ଗୋଟିଏ ମୁଣ୍ଡ, କେତେ ହେଲା? 16। ବୃଷଭର ଗୋଟିଏ ମୁଣ୍ଡ, କେତେ ହେଲା? 17। ଏଇଟା ମନ ପାଇଲାନି। ତିନିଟା ପିଠି ହେଲାନି କି? ଶିବଙ୍କର ଗୋଟିଏ ପିଠି, ବୃଷଭର ଗୋଟିଏ ପିଠି, ରାବଣର ଗୋଟିଏ ପିଠି। ଏ ଉତ୍ତର ଯଦି ତୁମ ନ ବଳିଲା ମନ, ଆଉ ଗୋଟିଏ କଥା କହୁଅଛି ଶୁଣ, ଆଉ ଗୋଟିଏ କଥା କହୁଅଛି ଶୁଣ। ଜଣଙ୍କ ଉପରେ ଜଣେ ଯେ ବସିଛି, ଆଉ ଜଣେ ମାଳା ଜପି ଜପି ଯେ ଆସୁଛି। ତିନି ଜଣ ଯାକ ହିଁ ହୋଇଲେ ରୁଣ୍ଡ, ତିନିଟା ପିଠିକି ଦେଖ 17 ମୁଣ୍ଡ। ମୟୂର ଉପରେ ବସି ଦେଖ ଷଢ଼ାନନ, ମୟୂର ପରେ ବସି ଦେଖ ଷଢ଼ାନନ, ଆସୁଛନ୍ତି ସେଇ କାଳରେ ହେଲା ଯେହେନ। ସିଆଡୁ ଆସୁଛନ୍ତି ବୀର ଦଶାନନ, ଏ ଲେଖାରେ କହିଲେ କି ପାଇବ ମନ। ରାବଣର 10ଟା ମୁଣ୍ଡ ଯେ ହୋଇଲା, ଷଢ଼ାନନର 6 ମୁଣ୍ଡ ସଂଯୁକ୍ତ ହେଲା, 10 6 16 ମୁଣ୍ଡ ଯେ ହୋଇଲା, ମୟୂରର ଗୋଟେ ମୁଣ୍ଡ ସଂଯୁକ୍ତ ହେଲା। ଏହିପରି ହୋଇଲା ହେ 17 ମୁଣ୍ଡ। ତିନି ଜଣଙ୍କର ତିନିଟା ପିଠି ହୋଇଛି ସଂଯୁକ୍ତ। ପାଇଲା କି ତୁମ ମନ ହେବା ପଧନ, ବାରେ ପାଇଲା କି ତୁମ ମନ। ମୟୂର ଉପରେ ବସିଛନ୍ତି ଷଢ଼ାନନ ଅର୍ଥାତ କାର୍ତ୍ତିକେଶ୍ୱର। ମୟୂର ପିଠିରେ କାର୍ତ୍ତିକେଶ୍ୱର ବସିକି ଆସୁଛନ୍ତି, ଏପଟେ ରାବଣ ମାଳା ଜପି ଜପି ଆସୁଛନ୍ତି। ତିନି ଜଣ ଯାକ ହୋଇଲେ ରୁଣ୍ଡ, ତିନିଟା ପିଠିକି 17 ମୁଣ୍ଡ। ରାବଣର 10ଟା ମୁଣ୍ଡ, କାର୍ତ୍ତିକେଶ୍ୱରଙ୍କର 6ଟା ମୁଣ୍ଡ, ମୟୂରର ଗୋଟିଏ ମୁଣ୍ଡ, 17 ମୁଣ୍ଡ। ମୟୂରର ଗୋଟିଏ ପିଠି, ରାବଣର ଗୋଟିଏ ପିଠି, କାର୍ତ୍ତିକେଶ୍ୱରଙ୍କର ଗୋଟିଏ ପିଠି।